ଦେଖିପାରୁଥିବେ ବର୍ଷା ଏମିତି ମାନେ ସବୁବେଳେ କେଇ ଦିନ ମୋ ବ୍ଲଗ୍ର ଆପଣ ମିସ୍ କରିନଥିବେ କି ବର୍ଷା ଗୋଟେ ଦିନରେ ହେଇନାହିଁ ବୋଲି। ତ ଏଇ ଦେଖନ୍ତୁ, ଏଠି ବିଟୁ ରାଜା କିସ କରୁଛି। ହେ ଭଗବାନ, କ'ଣ କରୁଛି ଏଠି ସେ ଦେଖେ। ବଲ୍ କାଢ଼ିକି କ'ଣ କରୁଛି। ଏଟାକୁ ଏମିତି କାହିଁ ରଖୁଛୁ? ଏଠି ପର୍ଦ୍ଦା କାହିଁ ଏମିତି ଉଠେଇଛୁ ଏକୁ? ତୁ କ'ଣ କରୁଥିଲୁ? ପୋଛୁଥିଲୁ ବୋଧେ? ହଁ, କୁଆଡ଼େ ପଳେଇଗଲାଣି? କହିତେ କଥା କୁଆଡ଼େ ପଳେଇଗଲାଣି? ଫ୍ୟାନ୍ଟା କାହିଁ ଧରିଛୁ? ତ ଏଠି ମୋର କପଡ଼ା ହେଇସାରିଲାଣି। ଏବେ ଟାଇମ୍ जग गए नहीं तो अभी देख रहे थे नहीं तो। ବନ୍ଦ କର ଦରୱାଜା। ତ ଏବେ ହେଲାଣି 12:30। ଏ ବନ୍ଦ କର, ଗ୍ୟାସ୍ जा रहा, ବନ୍ଦ କର। ତ ଏଠି ମୋର ଖାଇବା, ଦ୍ୱିପହର ଖାଇବା ବିଷୟ ଆଜି ଦେଖନ୍ତୁ। ଏଟା ହେଲା ସଜନା ଶାଗ, ନଡ଼ିଆ ଦେଇକି ହେଇଗଲା। ଆଉ ଏଠି ହେଲା କୁନ୍ଦୁଡ଼ି ଆଳୁ ଭଜା। ଆଉ ଏଠି ହେଲା ଡାଲି, ହେଲା ଏଟା କୁନ୍ଦୁଡ଼ି ଆଳୁ ଭଜା, ଡାଲି। ଏଟା ହେଲା हाँ हाँ, मत खींच, मैं चक्कर आ रहा है मुझे, मत खींच, बंद कर। ହଉ, ତୁ ଗରମ ହେଇଯାଉଛି ଜାଣିନୁ? ଫ୍ୟାନ୍ କାହିଁ ଦଉଛୁ? ହଁ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଧାଲକ୍ଷ୍ମୀ, ମୋତେ ଆପଣ ବହୁତ ବହୁତ ସ୍ୱାଗତ। ତ ଏବେ 12:30 ହେଇଗଲାଣି, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଖାଇବାରେ ଦେଖିଥିଲି, ଆଜି ଖାଇବା ଏଇଟା ହିଁ ବନେଇଛି। ବର୍ଷା ଏখাନେ ପୁରା ଢାଳୁଛି, ଦେହ ଟିକେ ଠିକ୍ ନାହିଁ। ତ ଚାଲନ୍ତୁ ଆଉ ଦେଖାଉଛି ଆଉ ଆଜିର ଖାଇବା ଆଉ କ'ଣ ହେବ। ଏଠି ହେଲା କଲରା ଚିପ୍ସ ହେବ, ଏଟା ହେଲା ଆମ୍ବ ବାସ୍। ଆଉ ବର୍ଷା ଏପଟେ ଦେଖନ୍ତୁ। ତ ଆଜିର ଖାଇବା ଏଇଟା ହେଇଛି। ଆଉ ମୋତେ କିଛି ଭଲ ଲାଗୁନି, ଖାଇବା ବନେଇକି ଶୋଇବି। ମୋ ଆଖି ଜଣା ପଡ଼ୁଛି ଆପଣମାନଙ୍କୁ, ଚକର ଚକର ଆସିଲାଣି। ତ ଚାଲନ୍ତୁ କାମ ସରେଇଦେବା।
जीन्स वाला भी पहन सकते हैं, जीन्स वाला ये दो।
उसका ग्रुप में भेजिएगा ये वाला क्या बोला जाता है उसका?
और कौन सा लिंक?
हाँ, लिंक।
जीन्स का।
वो जो एक और बोली है ना, एक स्कर्ट बोली, एक और बोली ना, उसका वाला लिंक भेजिएगा।
ठीक। स्कर्ट वाला तो लिंक भेजे हैं।
इसका तो दिया हुआ है।
भेजी थी क्या? हम नहीं देखे हैं।
हाँ,
ग्रुप में है, ग्रुप में है।
ग्रुप में है।
स्कर्ट वाला।
ये स्कर्ट टॉप नहीं तो ये दोनों में से एक।
हाँ, कल फाइनल करके और बस कर देंगे, है ना?
हाँ, ठीक है।
चलिए ठीक है, सोनी आप प्लान बना रहे हैं ना?
वही करते हैं। चलिए चलिए, फाइनली आने का प्लान हो रहा है।
चलिए बाय, कल मिलते हैं। हाँ।
इतना असमंजस में रखी थी ना एकदम।
हाँ ना, हाँ ना।
सोनी का ही बहुत चल रहा था, आएंगे नहीं आएंगे आएंगे तो
सोनी का, ज्योत्सना का एकादशी बहुत झंझट था।
ज्योत्सना हाँ, पहले तो ज्योत्सना का एकादशी शुरू हुआ।
मैम को कॉल आ गया।
चलिए चलिए, bye.
Okay, bye bye.
Bye bye bye. Beauty bye.
हाँ।
लास्ट में बाय बोलने के लिए आ गई।
ଦେଖି ନାହିଁ।
चलो चलो, ବାय ହେଲା।
କେତେବେଳୁ ବାହାରିବା?
9:30 ହେଲା, 9:30ରେ ବାହାରିବା।
ଠିକ ଅଛି।
ଚାଲ।
ଚାଲ, ବାଏ।
ଗୋଟେ ଜାଗାକୁ ପଳେଇ ଆସିବା ନା କଣ?
କୋଉଠିକି? ଏଠିକି ଆସିବ, ମୁଁ ଆଉ ଚାଲି ପାରିବିନି।
ଆଉ ଚାଲି ପାରିବନି? ହଉ, ଗଲା ବେଳୁ ରାସ୍ତାରେ ତମେ ଆଉ ପଳେଇ ଆଇବ ସେତିକି। ଆଉ କଣ।
ହଁ, ମୁଁ ରୋଡ କୁ ପଳେଇଯିବି, ମୁଁ ଆଉ ଚାଲି ପାରିବିନି।
ରୋଡ ଆଉ ରୋଡକୁ ପଳେଇ ଆସିବ ହେଲା।
ହଁ, ରୋଡ କୁ ପଳେଇଯିବି।
ଠିକ ଯିବୁ। फिर प्लान सही हो गया। ସାଇ କହୁଛି, ମମି କାଲି ଯିବ କି ନାଇଁ ମମି?
ସେଇଟା କିଛି କାମ କରିବୁନୁ ଜାଣିଛୁ।
ମୁଁ କହିଲି ପ୍ଲାନ୍
ସେଇ କଥା କହିଲି ନା, ତାପରେ ମୁଁ ଏଇ ରୋଷେଇ କରି ଯାଇକି ଦେଖିଲି ଆସିଛି କଲ୍ ଟା।
ଆଉ କଣ କଲି?
ହଁ, କଣ କଲ?
ଆରେ ଡାଲି କଲି, ଭଜା କଲି, ହେଲା କରି ରୁଟି କଲି, କରିକି ପୁଣି ଏବେ ସେ ଖାଇବେ, ଦେଇଦେବି। ଆଉ କନଫର୍ମ ହେଇଗଲେ ମୁଁ
ହୁଁ, ସେଇଆ ତ ମୁଁ ଭାବିଲି, ମୁଁ ଭାବିଲି କନଫର୍ମ ହଉନାହାନ୍ତି, କୋଉଟା କହିଲେ ସିନା ହଁ କି ନାଇଁ କହିଲେ ହବ।
ସୋନି କିସ କହିଲା? ମୁଁ ଆଉ କିଛି
ହଁ କହିଲା, ହଁ କହିଲା ନା।
ଡ୍ରେସ କଥା କିସ ହଉଥିଲ? ମୁଁ କାହିଁ କିଛି କହିଲି ଜାଣିଛ? କାରଣ ସମସ୍ତଙ୍କ ଅଲଗା ଅଲଗା ମାଇଣ୍ଡ ନା, ସେଇପାଇଁ।
ସବୁ ଅଲଗା ଅଲଗା ପିନ୍ଧନ୍ତୁ ସିଆଡେ, ସେ ଅଗଷ୍ଟରେ ତ ପିନ୍ଧିବ ଆଉଥରେ ଏଇଟା ହେଲେ କାଣେ, ଯିଏ ଯାହାର ଇଚ୍ଛାରେ ପିନ୍ଧନ୍ତୁ ସିଆଡେ।
ମୁଁ ସେଇପାଇଁ କହିଲି ଯାହା ଇଚ୍ଛା ସେଟା ପିନ୍ଧି ଦେଖ, ଦି ତିନି ଜଣ ରାଜି ହେଲେ ଦି ଜଣ ଅଟୋମେଟିକ ରାଜି ହେବେ। ଜଣେ ଏଟା କହିଲା, ଜଣେ ସେଟା କହିଲା, ସେଟା କହିଲା, ମୁଁ ସେଇପାଇଁ।
ନାଇଁ ନାଇଁ, ସେ ଡ୍ରେସ ଟା କଥା କହୁଛି।
କୋଉ ଡ୍ରେସ ଟା?
ଏ ଅଗଷ୍ଟ ମାସରେ କୋଉଟା ପିନ୍ଧିବା ପାଇଁ।
ସେଇ କଥା ମୁଁ କହୁଛି ପରା। ସୋନିର ଗୋଟେ ପଟଉଛି, ତମେ ଗୋଟେ ପଟେଇଲ, ସୋନି ମନି ଗୋଟେ ପଟେଇଲା, ତିନି ଜଣଙ୍କ ତିନିଟା।
ମୋଟୁ ଗୋଟେ ପଟ ହେଲା।
ସେ ହେଲା।
ଏବେ ଦିଟା ଭିତରୁ କୋଉଟା ଚୁଜ କରିବା? ଗୋଟେ ହଉଛି ଜିନ୍ସ ର ଅଛି ହେଲା, ଜିନ୍ସ ର ଭେରାଇଟି ଅଛି।
ଆ କାହିଁ କହିଲ?
ଯିଏ ଯୋଉଡା ପିନ୍ଧୁଛ ପିନ୍ଧ, ଯିଏ ହାଫ ପିନ୍ଧୁଛ ପିନ୍ଧ, ଯିଏ ଫୁଲ ପିନ୍ଧୁଛ ପିନ୍ଧ, ଯୋଉଡା ପିନ୍ଧୁଛ ପିନ୍ଧ ଜିନ୍ସ ର ହେଲା।
ହଁ। ଜିନ୍ସ ର କୋଉଟା ପଠେଇଛ?
ହଁ, ଇଏ ସୋନି ପଠେଇଛି ଦେଖ, ଇନଷ୍ଟାଗ୍ରାମ ରେ ପଠେଇଛି ଗୋଟେ। ସେଇଟା ଦେଖି ମୁଁ ପଠେଇ ରହିଥ ହେଲା, ନେଟ ରୁ କାଢି ପଠେଇବା ହେଲା। ହୁଁ, ଜିନ୍ସ ର ସିନ୍ଦ ରେ ବି ଏବେ ଟ୍ରେଣ୍ଡ ରେ ଚାଲିଛି ଜିନ୍ସ ର, ମୋ ପାଖରେ ହେଲେ ଗୋଟେ ବି ନାହିଁ।
ମୋର ବି ନାହିଁ। ମୁଁ କିଣିବା ଆବଶ୍ୟକ।
ସେଥିପାଇଁ ଜିନ୍ସ ର ଗୋଟେ ଗୋଟେ ସମସ୍ତ ପାଖରେ ଥାଉ, କେତେ ପିନ୍ଧିବାକୁ ହବ।
ତମେ ତ ମାନେ ଯାଉଛ ଇଆଡେ ସିଆଡେ, ତମେ ଚିନ୍ତା କରିବ କି ମୁଁ କିଣିବି, କିନ୍ତୁ ମୁଁ ତ ଚିନ୍ତା କରିପାରୁନି ହେଲା। ମୁଁ କୋଉଠି ତ ଯାଉନୁ କଣ କିଣିବୁ, ଆଉ ମନ ଆଗତୁରା ବନ୍ଦ ହେଇଯାଉଛି ହେଲା। ତାପରେ ମୁଁ କହିଲି
ଜିନ୍ସ ର ଗୋଟେ ଆଣିଦବା ନହେଲେ, ସ୍କର୍ଟ ଟପ୍ ଯଦି ମନା କଲା ବେଲେ ଜିନ୍ସ ବାଲା ଟା ସମସ୍ତଙ୍କୁ ତ ଇଚ୍ଛା ବାସ୍। ଗୋଟେ ଆଣିଦବା।
ସମସ୍ତଙ୍କ ଇଚ୍ଛା ଯୋଉଟା ସେଇଟା କର ହେଲା, କାରଣ ସୋନି ପାଖ ଯୋଉଟା ଅଛି, ମନି ପାଖ ସେଇଟା ଅଛି। ଦି ଜଣ କହୁଛନ୍ତି, ସିଏ କହୁଛି ମୁଁ ମୋର ଏଇଭଳିଆ ସେମ ଅଛି, ମନି କହୁଛି ମୁଁ କିଣି ସାରିଛି ହେଲା।
ମୁଁ କିଣି ସାରିଛି।
ଆଉ ତମେ ଏଟା ପଠଉଛ।
ମତେ ସେ ପିଙ୍କ ଟା ବିଲକୁଲ ଭଲ ଲାଗିଲାନି, ସେଥିପାଇଁ ହେଲେ ମନା କଲି।
ୟାଙ୍କୁ ଦେଖଉଥିଲି, ଇଏ କହିଲା କଣ ଛିଟକନା ଦେଖାଯାଉଛି।
ସେଇଟା ଗୋଟେ କଣ ଗୋଟେ ଦେଖାଯାଉଛି, ମାନେ ପିନ୍ଧିଲେ ନାଇଟି ଭଳିଆ ଲାଗିବ ବୋଲି ମୁଁ ସେଥିପାଇଁ ମୁଁ ମନା କଲି।
ନା ନା, ସେ ଦେଖିଲା ବେଳେ ଘେର ଅଛି, କିନ୍ତୁ କପଡା ଟା ମୁଁ ଦେଖିଲି ନା।
ଭଲ ଦେଖା ହଉଛି ଯେ ମାତ୍ର ମାନେ
କପଡା ଟା ପତଳା ଅଛି ଜାଣିଛ।
ହଁ, ସେମିତି ପାର୍ଟି ଫାର୍ଟିରେ ମାନେ ଯିବା ପାଇଁ ଟିକେ ମତେ ତ ମାନେନି ଭାବୁଛି।
ପାର୍ଟି ଫାର୍ଟି ନୁହେଁ, ସେଇଟା ତ ଘରେ ଡେଲି ୟୁଜ ପାଇଁ ଠିକ ଅଛି ଜାଣିଛ।
ହଁ, ଗୋଟେ ଦିଥର ପିନ୍ଧି ପକେଇବା, ତାପରେ ଆଉ ପିନ୍ଧିବାକୁ ଇଚ୍ଛା ହବନି।
ସେଟା ସେମିତି ବାହାର ପାଇଁ ହୁଁ, ସେଇପାଇଁ।
ଭାବିକି ସେଥିପାଇଁ ବୋଲି ଆଗା, ନହେଲେ କିଛି ନାହିଁ, ନହେଲେ ତ ତାର ପସନ୍ଦ ଭଲ ଆଗା।
ସେ କପଡା ଟା ମତେ ଠିକ ଲାଗିଲାନି, ତାପରେ ବାହାର ପାଇଁ ଠିକ ନୁହେଁ ଏଟା ହେଲା।
ଏମିତି ଆଉ।
ତାପରେ କଣ ଭାବିବ ନା, ଫ୍ରେଣ୍ଡସିପ ରେ ଆମେ ଯାଉଛୁ, ଗୋଟେ ୟୁନିକ୍ ହବ ନା, ଗୋଟେ ମଡର୍ନ ଭଳିଆ ଦେଖାଯିବା।
ବାହାର ପାଇଁ ଠିକ ଲାଗୁନି। ଷ୍ଟାଇଲରେ ଟିକେ ପିନ୍ଧିବା।
ଆମେ କଣ ଘର କନିଆ ଏଇଭଳିଆ ସଜବାଜ ହେଇକି ଯିବୁ?
ଘରେ ଆମେ ଚିକଣ ହେଇକି ଆମେ ବଢିଆ ବଢିଆ ଡ୍ରେସ ପିନ୍ଧୁଛେ, ଆମେ ସେଇଟାକୁ ଗଲାରୁ ଏମିତି କାହିଁ ପିନ୍ଧିବା?
ଆଉ
ସେଥିପାଇଁ ମୁଁ କହିଲି ନାଇଁ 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 ନାଇଁ।
ଚାଲ।
ଆକୁ ହେଲେ ଦେଖେଇଲା, ଆକୁ ହେଲେ ପସନ୍ଦ ହେଲାନି କହିଲେ।
ମୁଁ ଦେଖେଇଲି, କହିଲା କେତେ ଟଙ୍କା ଏ ସେ ତାର କହିଲା କପଡା ଟା ଭଲ ଦେଖାଉନି, ପତଳା ଦେଖାଯାଉଛି ତାଙ୍କର। ମୁଁ କହିଲି ସେ ଚଏସ୍ କରନ୍ତୁ, ତାପରେ ଦେଖିବା କଣ ହଉଛି।
ହଁ, ସେ ଦିଟା।
ସେମିତି ନୁହେଁ। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲା ରାତିର 10। ତ ମୁଁ ଏବେ ଟିକେ ମୋବାଇଲରେ କାମ ଚଲେଇଥିଲି, ଆଉ ମୋତେ ଆଜି କିଛି ବ୍ଲଗ୍ ସେମିତି ବନେଇ ନାହିଁ। ଆଉ ମୋ ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ଟିକେ ବ୍ଲଗ୍ ବନେଇ ଆମେ ଦେଖିବେ। ଆମେ ଯେଠିକି ଯାଉନା, କିଛି ପ୍ଲାନିଂ କରୁ କେଉଁଠି, ମାନେ କାହା ଘରକୁ ଯାଉ, କ'ଣ କରିବୁ, ତ ଆମେ କେତେବେଳେ କେମିତି ଗ୍ରୁପ୍ ମାନେ କଥା ହେଇପଡ଼ୁ। ତ ଆଜି ଗ୍ରୁପ୍ରେ ସହିତ କଥା ହେଇଥିଲି, ମୁଁ ପୁରା ବିଜି ଥିଲି, କିନ୍ତୁ ସେମାନେ କଥା ହେଉଥିଲେ, ମୁଁ ଟିକିଏ ଖଣ୍ଡ ରେକର୍ଡ଼ କରିଛି, ଆପଣଙ୍କୁ ସେୟାର କରିଦେବି। ଆଉ ଏବେ ଦେଖନ୍ତୁ, କପଡ଼ା ସକାଳୁ ଧୁଆ ହେଇକି ସେମିତି ବାଲ୍ଟିରେ ବସିଛି, କାରଣ ବର୍ଷା ତ ହେଉଛି। ଆଉ ମୁଁ ଏଠି ହିଁ କପଡ଼ା ମେଲେ ମାନେ ଫେରେଇଲେ ଶୁଖିବ, ଆଉ କେଉଁଠି ଶୁଖିବ ନାହିଁ। ବିଟୁ ରାଜା ଖାଇଦେଇକି ପୁରା ଥାଳି ସଫା କରିଦେଇଛି, କାରଣ ମୁଁ ଯିବି ବି ମୁଁ ହେଲା। ଆଉ ଏ ଘରେ ହିଁ ହଜବେଣ୍ଡ ରହିଲେ ମୁଁ ଖେଳେଇ ପାରିବିନି, କାରଣ ତାଙ୍କୁ ସ୍ମେଲ୍ କରେ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, କ'ଣ ଦେଖେଇବି? ଆଉ ମୁଁ ପପିଆ ଆଳୁ ଟିକେ ଭାଜିଥିଲି, ପପିଆ ଆଳୁ ଭଜା ସମସ୍ତଙ୍କୁ ପସନ୍ଦ। ତାପରେ ଦ୍ୱିପହର ଡାଇରେକ୍ଟ ହେଇଥିଲା ଭାତ ମୁଠ ଅଛି, ମୁଁ ଏବେ ଖାଇଦେବି। ଆଉ ଏଠି ଗୋଟେ ମିନିଟ୍ ଦେଖ, ଏଠି କେମିତି ବିଖରା ବିଖରା ହେଇକି ରହିଛି, କାରଣ ଏଠି କିଛି କାମ ହେଇନି। ଆଉ ସବୁ ସବଜି ଫବଜି ସରିଲାଣି। ହଜବେଣ୍ଡ ଗୋଟେ ନାଇଟ୍ ସିଫ୍ଟରେ ଯାଇତେ ଇଚ୍ଛା କରୁନାହାନ୍ତି। ଆଉ ଏଠି ଦେଖନ୍ତୁ ମୋ ଦୁଇଟା ଚପଲ ହାଲତ, ଦୁଇଟା ଚପଲ ଆଜି ଏକା ସାଙ୍ଗ ଛିଡ଼ିଛି ହେଲା, ତ ଦେଖିପାରୁଥିବେ। ତ।
ତ କାଲି ଆମକୁ ଯିବାର ଅଛି ଗୋଟେ ସାଙ୍ଗ ଘରକୁ। ମୁଁ କେବେ ତା ଘରକୁ ଯାଇନି, ପ୍ରଥମ ଥର ମୁଁ ଯିବି। ଆଉ ତା ଘର କେହି ବି ଦେଖିନାହାନ୍ତି ସବୁ, ସେଇ ପାଇଁ ଗ୍ରୁପ୍ରେ ଆଜି କଥା ହେଉଥିଲେ କି କେମିତି କ'ଣ ଯିବା ହେବ। ଆକ୍ଚୁଆଲି ସମସ୍ତଙ୍କ ପାଖରେ ସ୍କୁଟି ବଗେରା ଅଛି, ସେମାନେ ଯାଇପାରିବେ, କିନ୍ତୁ ମୁଁ ମୋ ପାଖରେ ସ୍କୁଟି ନାହିଁ। ଆଉ ମୁଁ ଯେବେ ବି ଯାଏ, ସାଙ୍ଗମାନଙ୍କ ଥ୍ରୋରେ ସ୍କୁଟି ଫୁଟିରେ ବସିକି ଯାଏ, ନହେଲେ ଆମେ କେଠି ବହୁତ ଦୂରକୁ ଯାଉ ତ ଆମେ ମାନେ ଅଟୋ ରିଜର୍ଭ କରୁ। ତ ସେଇ ସିଚୁଏସନ୍ ହେଲା, କିନ୍ତୁ କାରଣ ଆଗରୁ ଗୋଟେ ପ୍ରକାର ଥିଲା, ଏବେ ଛୁଆମାନେ ବଡ଼ ହେଇଗଲେଣି ନା, ସ୍କୁଟିର ଆଉ ଜାଗା ହିଁ ହେଉନି। ତ ସେଥିପାଇଁ କାଲି ସେମାନେ ଅଟୋ ନେଇକି ଆସିଲେ। ମୁଁ ଏଠୁ କାଲି 9ଟା 9:30 ସୁଦ୍ଧା ମୋତେ ବାହାରି ଯିବାକୁ ପଡ଼ିବ। ଆଉ ସକାଳୁ ଉଠିକି ମୋତେ ଖାଇବା ବନେଇକି ଯାଇତେ ହେବ। ଆଉ ଭାତ ଗୋଟେ ତରକାରୀ ବନେଇଥିଲେ, ହଜବେଣ୍ଡ କହୁଛି ଅଣ୍ଡା ନେଇ ଆସିବେ, ତ ତାଙ୍କର ଆରାମସେ ଖାଇଦେବେ। ମୁଁ କହିଦେଇଛି ମୁଁ ଗୋଟେ ସୁଦ୍ଧା ମୁଁ ପଳେଇ, ଗୋଟେ ସୁଦ୍ଧା 2ଟା ହେଇଯିବ, 2ଟା ସୁଦ୍ଧା ପଳେଇ ଆସିବାକୁ ହେବ। କାରଣ 2ଟା ସୁଦ୍ଧା ଆସିଲେ ଯାଇକି କ'ଣ କରିବି, କିଛି ତ କାମ ନାହିଁ, କିନ୍ତୁ ସେମାନଙ୍କ କାମ ଅଛି। କାହା ହଜବେଣ୍ଡ ଆସିବେ, କିଏ କେଉଁଠିକି ଯିବ। ତାପରେ ହେଲା ଅଟୋ ଯାଉଛୁ ନା, ସେମିତି ଆମକୁ ଜଣେ ଜଣ କରି ଆସିହେବନି, ଏକା ସାଙ୍ଗେ ସବୁ ଆସିବାକୁ ପଡ଼ିବ। ତ ଚାଲନ୍ତୁ, କାଲି 9ଟା 9:30 ସୁଦ୍ଧା ଯିବା ଆସିବା। ତ କ'ଣ କାଲି ସେଠି ଯଦି ହେବ ଯଦି କିଛି ବ୍ଲଗ୍ ମୁଁ ସୁଟ୍ କରିବି। ହେଲେ ମୋତେ ଲାଗୁନି ମୁଁ ସକାଳୁ କିଛି କରିପାରିବି। ଆଉ ଦେହ ବି ଏମିତି ଠିକ୍ ନାହିଁ। ଆଜି ପୁରା ଦ୍ୱିପହର ସାରା ଏତେ ନିଦ ମୋତେ, ଏବେ ବି ନିଦ ହେଉଛି, ମୁଁ ଚାହିଁଲେ ଶୋଇ ବି ଯିବି। ତ ଚାଲନ୍ତୁ, ମୁଁ ଆଗେ ଖାଇବା ପିଇବା କରି ବର୍ତ୍ତନ ଫର୍ତ୍ତନ ଧୋଇଦିଏ, କପଡ଼ା ଫପଡ଼ା ଶୁଖେଇବି, ତାପରେ ପୁଣି ଯିବି କାମ କରତେ। ତ ଏବେ ମୁଁ ଯିବି ଖାଇବି। ଆଜି ଲେଟ୍ ହେଇଗଲାଣି, କାରଣ ମୋବାଇଲରେ କାମ ଚଲେଇଥିଲି। ମୋବାଇଲରେ ଦିନମାନ ଧରିଛି, କିନ୍ତୁ କାମ କରତେ ଇଚ୍ଛା ନାହିଁ। ଆଉ ରୁଟି ସକାଳ ପାଇଁ ମୁଁ କରିଦେଇଥିଲି, ଭଜା ଟିକେ କରିଦେଇଥିଲି, ପପେୟା ଥିଲା। ଆଉ ପପେୟା ଆଳୁ ଭଜା ସମସ୍ତଙ୍କୁ ଯେମିତି ପସନ୍ଦ ନା, ଆଉ ଭାଜିଦେଲେ ଏତିକି ଟିକେ ହେଇଯାଏ। ଆଉ ମୁଁ ଭାବିଲି ସକାଳ ପାଇଁ ରହି, ସକାଳ ପାଇଁ କିଛି ରହିଲାନି। ମୋ ଛୁଆକୁ ଏତେ ପସନ୍ଦ, ଖାଇଦେଲା। ଆଉ ଇଏ ବି ଖାଇକି ଗଲେ। ଆଉ ମୁଁ କହିଲି ଯେମିତି ଯେମିତି ମୋର ବି ଚଳିଯିବ, ଯେମିତି ଥିଲେ ବାପ ଛୁଆ ଶାନ୍ତିରେ ଖାଇଦେଲେ ମୋର ଟେନସନ୍ ହିଁ କିଛି ନାହିଁ, ମୋ ପାଇଁ ନହେଲେ ଚଳିବ। ତ ଚାଲନ୍ତୁ, ଏକୁ ପଢ଼ିବା କଥା ଥିଲା, ପଢ଼ା ପଢ଼ି ବସିଲା ବେଳକୁ ଭୋକ ଲାଗିଗଲା। କେବେ 10ଟା ନହେଲେ ଖାଇନି, ଆଜି ଦିନ ପଢ଼ିବା ବସିଥିଲି ତ ଭୋକ ଲାଗିଲା। ସାଙ୍ଗେ ଖାଇଦେଇ ବଲ୍ ଖେଳି ଯାଆନ୍ତି। ତ ମାମା ଖାଇସାରିଲା ପରେ ପଢ଼େଇବନି, ବଲ୍ ଖେଳୁ। ଛୋଟ ଛୁଆମାନେ କାହିଁକି ଏମିତି ଏମିତି କେଜାଣି, ଆମେ ବି ସେମିତି ଥିଲୁ ନା। ତ ଚାଲନ୍ତୁ, ଯାହା ବି ମୁଁ ମୋ କାମ ସାରେ, ତାକୁ କାମ ସାରିବା ପାଇଁ କଥା ହେଉଛି। ମୋବାଇଲ ପୁରା ହ୍ୟାଙ୍ଗ ହେଉଛି ମୋର। ତ ଚାଲନ୍ତୁ, ଏବେ ହେଲାଣି 10ଟା, 10:30 ହେଇଗଲାଣି ହେଲା। ତ କାମ ମୋର ସରିଯାଇଛି, କିଚେନ୍ର ବି ସରିଯାଇଛି। ମୁଁ ଚେକ୍ କରେ ଶୋଇଲା ବେଳୁ, ଆଉ ଆଗେ ସବୁ ଚେକ୍ କରେ କବାଟ ଫବାଟ ଠିକ୍ ଅଛି କି ନାହିଁ, ଗ୍ୟାସ୍ ବନ୍ଦ ଅଛି କି ନାହିଁ। ତ କିଚେନ୍ ଦେଖନ୍ତୁ ମୋର କେତେ କ୍ଲିନ୍ ହେଲା, ମାନେ କ୍ଲିନ୍ ଅଛି କିଚେନ୍। ହେଇଥାଇପାରେ ଏଇଟା ମୋର କ୍ଲିନ୍ ନଥାଇପାରେ, ମାନେ କ୍ଲିନ୍ ଦେଖାଉନଥାଏ, କିନ୍ତୁ କିଚେନ୍ କ୍ଲିନ୍ ଅଛି। ମୋତେ ଏଇଟା ଏମିତି ନା, ତ ସେମିତି ପାଇଁ କିଚେନ୍ କ୍ଲିନ୍ ଅଛି। ଗୋଟେ ଫାଇଦା ମେଡ଼୍ ରଖିବାର, ଗୋଟେ ଫାଇଦା ଏମିତି, ମାନେ ଫାଇଦା ନୁହେଁ, ଫାଇଦା କ'ଣ କହୁଛି, ଫାଇଦା ନୁହେଁ ମେଡ଼୍ ରଖିବାର କି ମୁଁ କିଚେନ୍ କ୍ଲିନ୍, ଦେହ ଖରାପ ହେଲେ ବି ମୁଁ କରିଦେଉଛି ଖୁସିରେ ଖୁସିରେ, ସେଇଟା ମୋତେ ଭଲ ଲାଗେ। ଆଉ ରୁମ୍ର କପଡ଼ା ଫପଡ଼ା ବି ଶୁଖେଇ ଦେଇଛି। ସବୁ କାମ ସରିଗଲାଣି, ଖାଇବା ବାସନ ସବୁ ଯାକ। ଆଜି ଜଲ୍ଦି ଶୋଇବାକୁ ହେବ, କାଲି ଜଲ୍ଦି ଉଠିବାକୁ ପଡ଼ିବ। ଯେତେବେଳେ ସାଙ୍ଗମାନଙ୍କ ସହିତ ମୁଁ ଯିବାର କେଉଁଠି ପ୍ଲାନିଂ ହୁଏ ନା, ବହୁତ ଏକ୍ସାଇଟେଡ଼ ହେଇଯାଏ, କାହିଁକିନା ମୁଁ ବିନ୍ଧି ଦିଏ, କାହିଁକିନା ମୋର ସେମିତି କେହି ନାହାନ୍ତି ଖୁସି ଇଏ କରିବା ପାଇଁ। ମୋ ହଜବେଣ୍ଡ, ମୁଁ, ବାସ୍ ମୋ ଫ୍ୟାମିଲି, ନହେଲେ ଆଉ କେହି ଦୁନିଆର ମୁଁ କହିବିନି କି ମୋ ଶ୍ୱଶୁର ଫ୍ୟାମିଲି ତ ସେମିତି କେହି ବି ନାହାନ୍ତି କି ଆମ ଖୁସିକୁ ଗୋଟେ ଇଏ କରିବା, ଖୁସିରେ ରହିବା। ମାନେ ଯିଏ ଯେମିତି ଚାହେଁ ସେମିତି ମିଳେନି। ମୁଁ ଯେଉଁ ଚାହେଁ ନା ଭରା ଭରା ପୁରା ପରିବାର ଥାଉ ମୋ ପାଖରେ, ତ ସେମିତି ମୁଁ ଚାହିଁକି ମୋ ଘରଟାକୁ ପୁରା ଏମିତି କରି ରଖିଥିଲି, କିନ୍ତୁ ଘର ମୋ ଦ୍ୱାରା ରହିଥିଲା। କିନ୍ତୁ ଯେବେଠୁ ମୁଁ ଆସିଲି, ମୋ ଶାଶୁ ଚାଲିଗଲେ, ସେବେଠୁ ସେ ଘର ପୁରା ଭାଙ୍ଗି ସାରଖାର ହେଇଯାଇଛି। ତ ଏଠିକି ଆସିଲା ପରେ ମୋ ସାଙ୍ଗସାଥି ହିଁ ମୋର ଗୋଟେ ବଡ଼ ଫ୍ୟାମିଲି, ଆଉ ସାଙ୍ଗସାଥି ହିଁ ସବୁଠୁ ବହୁତ ଭଲ ଲାଗେ। ଆମେ ମଝିରେ ମଝିରେ ଏମିତି ପାର୍ଟି ବଗେରା କରୁ ବି। ମଝିରେ ଟିକେ ଗ୍ୟାପ୍ ହେଇଗଲା, କାରଣ ଏଇଥିପାଇଁ ସମସ୍ତେ ଲାଇଫ୍ରେ ଟିକେ ବହୁତ ବିଜି ଚାଲିଯାଇଥିଲେ, କାରଣ ଏଇଥିପାଇଁ ସେତେବେଳେ ସମସ୍ତେ ସେଟ୍ ହେଉଥିଲେ, ସେଟ୍ ହେଇନଥିଲେ, ସେଟ୍ ହେଉଥିଲେ ମାନେ ସାଙ୍ଗମାନେ। ତ ଏବେ ସବୁ ସେଟ୍ ହେଇଗଲେଣି, ତ ସମସ୍ତେ ପୁଣି ସେଇ ଆମେ ଯେଉଁ ପୁରୁଣା ଦିନଟା ସେଇଟା ପୁଣି ଧୀରେ ଧୀରେ ଫେରିକି ଆସୁଛି ମୋତେ ଲାଗୁଛି। ଆଉ କାଲି ଯିବାର ଅଛି ଜଣଙ୍କ ସାଙ୍ଗ ଘରକୁ, ସେଇଟା ମୁଁ ପ୍ରଥମ ଥର ପାଇଁ ଯାଉଛି। ଆଉ ଗ୍ରୁପ୍ରେ କଥା ହେଇଛି, ଆପଣମାନଙ୍କୁ ସେୟାର କରୁଛି। ସାଙ୍ଗ ହିଁ ଗୋଟେ ଥାଏ ମାଧ୍ୟମ, ମନ କଥା, ଦୁଃଖ ଆଉ ଖୁସି ସବୁ ଜିନିଷର। ଆଉ ଏମିତି ସାଙ୍ଗ ରଖ ଆଉ କି ଜୀବନର ମାନେ ଦୁଃଖ ବି ଦୁଃଖ, ଖୁସି ବି ଖୁସି, ଦୁଇଟା ଯାକ ସେୟାର କରିପାରିବ, ମନ ହାଲକା ଲାଗିବ। ଏମିତି ସାଙ୍ଗ ନ ରଖ ଯେ ମତଲବ ଇଏ କିଛି ନାହିଁ। ତ କାଲି ଗଲେ ମୁଁ ସେୟାର କରିବି କ'ଣ କରିବି କ'ଣ ନାହିଁ।
ବେଶୀ କିଛି ନ କରିପାରେ, ଛୋଟ ମୋଟ କରିପାରେ। ଆଉ ଦେଖିଲି ସାଙ୍ଗମାନଙ୍କ ଭିଡ଼ିଓ କଲ୍ କେମିତି ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ସେୟାର କଲି, କଥାବାର୍ତ୍ତା ସେମିତି ସାଙ୍ଗମାନଙ୍କୁ ଦେଖିଥିଲି। ଆଉ କେତେ ଜଣ ଆସିନଥିଲେ, ବିଜି ଥିଲେ। ଆମର ଗ୍ରୁପ୍ କେତେବେଳେ କଲ୍ ଆସିଲେ ମୁଁ କେତେବେଳେ ବିଜି ରହିଯାଏ, ସେମାନେ କେତେ। ମୁଁ ତ ଲାଷ୍ଟ ପୁରୀ ଆସିଲି, ତାଙ୍କ କଲ୍ ଚାଲିଥିଲା ଆଉ ମୁଁ ଆଣି ଦେଖିଲା ବେଳକୁ କଲ୍ ଆସିଛି, ତ ମୁଁ କଲି। କାମ ସରିଗଲା ବେଳକୁ ସମସ୍ତେ ମୋତେ ବିଜି ହେଇଥାନ୍ତି। ତ ଏବେ ଚାଲିଲି ମୁଁ ଶୋଇବା ପାଇଁ ଜଲ୍ଦି। ସାଙ୍ଗର ମହତ୍ଵ କ'ଣ, ଯେଉଁମାନେ ସାଙ୍ଗ ରଖିଥାନ୍ତି, ହଁ, ସେମିତି ସାଙ୍ଗ ରଖନି ଯେଉଁମାନେ ତୁମକୁ ଖରାପ ସଜେସନ୍ ଦେବେ, ଇଏ କରିବେ। ତୁମକୁ ସେଇ ଜିନିଷ ଭଲ ଲାଗିବ କିଛି ସମୟ ପାଇଁ, ନୂଆ ନୂଆ ଜିନିଷ ସବୁ ହେଇଥାଏ ନା, ଟିକେ ଭଲ ଲାଗେ, କିନ୍ତୁ ସେ ଜିନିଷ ଦୂରେଇବା ଭଲ। ମୋର କିନ୍ତୁ ମୋଟିଭ୍ ଥିଲା ଜାଣିଛନ୍ତି, ମୁଁ କେବେ ଖରାପ ଜିନିଷ ଆଡ଼କୁ ପଶିଲା ନା, ମୋ ମନ ମୋତେ ଅଟକାଏ କି ଏଇଟା କ'ଣ, ସେଇଟା କ'ଣ। ମୁଁ ଲୋକମାନଙ୍କୁ ଦେଖି ଖରାପ ଜିନିଷ ଆଡ଼କୁ ବେଶୀ ଯାଆନ୍ତି, ଆଉ ମନ ଅଟକାଏନି କେମିତି ମୁଁ ଜାଣେନି, କିନ୍ତୁ ମୁଁ ଏଠୁ ହଟି ସାରିଲା ପରେ ମୋ ମନ ବହୁତ ଶାନ୍ତି ଲାଗେ। ଆଉ ଭଗବାନ ଦୟାରୁ ମୋତେ ବହୁତ ଭଲ ସାଙ୍ଗ ମିଳିଛି, ତ ଆଉ କିଛି କହିବିନି। ତ ଚାଲନ୍ତୁ, ମୁଁ ଏବେ ଶୋଇବି, ସକାଳୁ ଉଠି ବହୁତ କାମ। ଆଉ ବିଟୁ, ହଁ, ନାଇଟ୍ ରୁଟିନ୍ ବି ମୋର କରିବାର ଅଛି। କାଲି ଯେ ସେୟାର କରିଥିଲି ନାଇଟ୍ ରୁଟିନ୍, ଏବେ ବି ଡେଲି କରୁଛି। ଚାଲନ୍ତୁ। ବିଟୁ, ଭଲ୍ୟୁମ୍ କମ୍ କର ବିଟୁ, କାରଣ ମୁଁ ବ୍ଲଗ୍ ନେଇଗଲେ ସେ ପୁଣି କମ୍ କଲୁ। ଆଁ ତ ନାଇଟ୍ ରୁଟିନ୍ କାଲି ଯେ ମୁଁ ସେୟାର କରିଥିଲି, ତ ଏଇଟା ବିଟୁ ରାଜା ସାଙ୍ଗେ ଇଏ ଲଗେଇବ। ଭଲ୍ୟୁମ୍ କମ୍ କର। ତ ଦେଖିପାରୁଥିବେ, କପଡ଼ା ସବୁ ଶୁଖେଇ ଦେଇଛି। ଆଉ ବିଟୁ ରାଜା ଏଇଟା କ'ଣ ଜାଣିପାରୁଥିବେ, ତାର ସେ କରିଦେଇ ତା କାମ। ଉଠୁ ଉଠୁ ଉଠୁ, ଖୋଲୁନୁ, ବସୁନୁ, ଲଗା, ତୁ ଲଗା। नहीं। नहीं दिखाना है मुझे।
दिखाया।
नहीं। ଏ ଭଲ୍ୟୁମ୍ କମ୍ କର, ପୁରା ଶୁଭୁଛି। ଏଇ ତା ଇଏରେ ପୁରା। ତ ମୁଁ ତାକୁ ଲଗେଇ ଦେଇକି ଏଇଟା ନେଇ ଆସିଲି, ମୁଁ ଲଗେଇବି। ମୋର ତ ବେଶୀ କିଛି ସେମିତି ନାହିଁ ପିମ୍ପଲ୍ ବଗେରା, ଡାର୍କ ସ୍ପଟ୍, କିନ୍ତୁ ମୋ ହଜବେଣ୍ଡକୁ ଲାଗୁଛି ମୁହଁ, ମୋ ଆଖି ଟିକେ ଡାର୍କ ଡାର୍କ ରହୁଛି। ମୋତେ ଲାଗେ ଟେନସନ୍। ତାପରେ ମୁଁ ଯେମିତି କହିଥିଲି, ଗ୍ୟାସ୍ ବି ମୋର ବହୁତ ହେଉଛି ନା, ତ ସେ ପାଇଁ ବି। ତାକୁ ମସାଜ ବହୁତ ଭଲ ଭାବରେ କରିବେ। ନିଦ ବହୁତ ବଢ଼ିଆ ଆସିବ। କାଲି ମୁଁ ମୁଣ୍ଡ ଟିକେ ଲଗେଇକି ଶୋଇଥିଲି ମସାଜ କରିକି। ତ ହେଇଗଲା। କେମିତି ଗୋଟେ ବିଟୁ ପୁରା ପୁରା ଖୋଳରେ ପୁରା। ତ ହେଇଗଲା ନାଇଟ୍ ରୁଟିନ୍ ମୋର ଏମିତି ହିଁ। ଆଉ ଚାଲନ୍ତୁ, till then bye bye. Next video ପୁଣି ଦେଖିବା। ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା ଆଉ ଛୋଟ ଆଉ ଗୋଟେ ନୂଆ ଫ୍ୟାମିଲି ମୋର କେମିତି ଲାଗିଲା, ଆପଣମାନେ କହିବେ। ଆପଣମାନେ ଯଦି ନୂଆ ଫ୍ୟାମିଲି ଥାଏ ତ ଆପଣମାନେ ମେସେଜ୍ କରନ୍ତୁ ଆପଣଙ୍କ ସାଙ୍ଗ କେତେ ଇଏ। ତ ଆଗକୁ ସାଙ୍ଗର ଡେ ଆସୁଛି, ତ ସାଙ୍ଗର ଡେରେ ଆମେ କେଉଁଠିକି ଯିବୁ, କ'ଣ କରିବୁ, ସେ ବ୍ଲଗ୍ ବି। ହଁ, ସେମିତି ପ୍ରୋଗ୍ରାମ୍ ଚାଲିଛି ଆମର। ତ କେଉଁଠି ଯିବୁ, କ'ଣ କରିବୁ, ବେଶୀ ବାଟ ଯିବୁନି ଏଥର। ବେଶୀ ବାଟ ପାଇଁ ପ୍ରୋଗ୍ରାମ୍ ଚାଲିଥିଲା, କିନ୍ତୁ ବେଶୀ ବାଟ ଯାଇ ହେବନି, ସମୟ ଖରାପ ଚାଲିଛି ଏବେ। ଆପଣମାନେ ମୋବାଇଲ ଦେଖି ଜାଣିପାରୁଥିବେ, ସମୟ ଖରାପ ଚାଲିଛି। ତ ଦେଖିବା ଏଥର କେଉଁଠି ଯିବା, କ'ଣ କରିବା, ବ୍ଲଗ୍ରେ ରହିବେ ତ ଜଣାପଡ଼ିବ। ତ ଚାଲ, till then bye bye, next ଦେଖା ହେବା।